ହାଇଦ୍ରାବାଦ ଓ ଉନ୍ନାଓ ଦୁଷ୍କର୍ମ ଘଟଣା ପରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ମହିଳା। ବିଶେଷ କରି କର୍ମଜୀବୀ ମହିଳାମାନେ ପ୍ରତିଦିନ ଘରୁ ବାହାରକୁ ବାହାରୁଥିବା ବେଳେ ବିଳମ୍ବିତ ରାତିରେ ବି ଫେରିବାକୁ ପଡୁଛି। ତେଣୁ ଦୁଷ୍କର୍ମ ଘଟଣା ସେମାନଙ୍କୁ ବିଚଳିତ କରିଛି। ତେବେ ନିଜ ସୁରକ୍ଷାକୁ ନେଇ ରାଜଧାନୀ ଭୁବନେଶ୍ୱର ମହିଳା ସଫେଇ କର୍ମଚାରୀ କେତେ ସନ୍ଦିହାନ, ତାହାର ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍।
ରାତି 1:22, ମୁଁ ଅଛି କଳ୍ପନା ଛକ ପାଖରେ ଏବଂ ଏଇ ଯେଉଁ ମାଉସୀ ହାତରେ ଝାଡ଼ୁ ଧରି ସଫା କରୁଛନ୍ତି, ସେ ପ୍ରତ୍ୟେକ ରାତିରେ ଏଇ ସ୍ଥାନକୁ ଆସନ୍ତି ଏବଂ ସଫେଇ କରନ୍ତି। ଇଏ ବିଏମ୍ସିର ଜଣେ କର୍ମଚାରୀ ଜୟନ୍ତୀ ନାୟକ। ଯେତେବେଳେ ଆମେ କର୍ମଜୀବୀ ମହିଳାଙ୍କ କଥା କହୁଛୁ, ଯେତେବେଳେ ରାତି 10ଟା ବେଳେ ଜଣେ କର୍ମଜୀବୀ ମହିଳା ଅଫିସରୁ ବାହାରୁକି ତାଙ୍କ ଘରକୁ ଯାଉଛି, ସେ ସମୟରେ ଏଇ ଜୟନ୍ତୀ ମାଉସୀ ସେ ରାତି 10ଟା ପରେ ଘରୁ ବାହାରିକି ପଦାକୁ ଆସୁଛନ୍ତି ଏବଂ ଏହି ସଫେଇ କାମରେ ଲିପ୍ତ ରହୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ମାଉସୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କେତେ ବର୍ଷ ହେଲା ଆପଣ ଏଇ ସଫେଇ କାମରେ ଆସୁଛନ୍ତି ଏବଂ ରାତି 10ଟା ପରେ ଯେଉଁ ଆସୁଛନ୍ତି ଏଇ ଜାଗାକୁ, କେତେ ବର୍ଷ ହେଇଗଲା ମାଉସୀ?
ତଥାପି ମୁଁ ଭାବିବାର 20 ବର୍ଷ ହେବ।
20 ବର୍ଷ ହେଇଗଲା। ମାଉସୀ, କେତେ ଟଙ୍କା ଆପଣ ପାଉଛନ୍ତି?
5700।
5700 ଟଙ୍କା ପାଇଁ ଜୟନ୍ତୀ ମାଉସୀ ଏଇଠି କଳ୍ପନା ଛକ ପାଖରେ ସବୁବେଳେ ସଫେଇ କାମରେ ଲିପ୍ତ ରହୁଛନ୍ତି ଆମମାନଙ୍କ ପାଇଁ। ଯେତେବେଳେ ଆମେମାନେ ସକାଳୁ ଉଠିବା, ରାସ୍ତାଘାଟ ସେତେବେଳେ ସଫା ଦେଖାଯିବ, ପ୍ରଦୂଷଣ ମୁକ୍ତ ରହିବ। ତେବେ ମାଉସୀ, ଆଉ ଗୋଟେ କଥା ରହିଲା ଯେ ଯେତେବେଳେ ଆପଣ ରାତିରେ ଆସନ୍ତି ବାହାରକୁ ସଫେଇ କାମ କରିବା ପାଇଁ, କେତେବେଳେ ଆପଣ ଡର ଲାଗେନି?
ଡର ଭୟ ଲାଗିଲା କ'ଣ କରିବା, ଆମ ପେଟ ଚଲତିରେ ତ ଆମକୁ ବାହାରିବାକୁ ପଡ଼ିବ। ସେ ବାଘ ଥାଉ, ଭାଲୁ ଥାଉ, ଯିଏ ଥାଉ, ଆମକୁ କାମ କରିବାକୁ ପଡ଼ିବ। ପିଲା ଛୁଆ ସବୁ ରହିଛି ନା, ତାଙ୍କୁ ତ ଫେର ପୋଷିବା ପାଳିବା ନା।
ଯେତେବେଳେ ଗୋଟେ ନୀରବ ନିଶବ୍ଦ ସହର, ସବୁଆଡ଼େ ମାଉସୀ ଚୁପଚାପ, ସେତେବେଳେ ଆପଣ ଏକୁଟିଆ ଯେତେବେଳେ ସଫେଇ କାମରେ ଥାଆନ୍ତି, କେତେ ସୁରକ୍ଷିତ ନିଜକୁ ମଣନ୍ତି? ନିଜେ ଯେହେତୁ ଜଣେ ମହିଳା, କେତେ ସୁରକ୍ଷିତ ନିଜକୁ ଭାବିଛନ୍ତି ଆପଣ?
ଡର ଲାଗେ, କିନ୍ତୁ କ'ଣ କରିବା, ନିଜ ପେଟ ଚଲତିରେ ତ ଆମକୁ ବାହାରିବାକୁ ପଡ଼ିବ, କାମ ଧନ୍ଦା କରିବାକୁ ପଡ଼ିବ। ନ କଲେ ଆମେ ଖାଇବା କ'ଣ? ଗୋଟେ ଦିନର ରୁଜି ଯଦି ଆମେ ବନ୍ଦ କରିଦେଉଛୁ, ଆମର ସେଇ ଦିନଟା ଉପାସ ରହିବ, ଖାଇବୁ କ'ଣ? ସେଇ ଚଲତିରେ ଆମେ ଡର ଭୟ ଛାଡ଼ିକି ଆମେ ବାହାରୁଛୁ, ଆଉ କ'ଣ।
ମାଉସୀ, ଗୋଟେ ସୁରକ୍ଷା ଆପଣ ନିଜ ସାଙ୍ଗରେ କ'ଣ ରଖିଥାନ୍ତି ଯେତେବେଳେ ଯଦି ବି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ଯଦି ବି ଆପଣଙ୍କର ଯେହେତୁ 20 ବର୍ଷ ହେଇଗଲାଣି, ବହୁତ ଖଟା ମିଠା ଅନୁଭୂତି ବି ଥିବ, କେତେବେଳେ ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣ କ'ଣ କରିବେ?
ମୁଁ କ'ଣ କରିପାରେ? ମୋ ସାଥିରେ ଯେଉଁ ଲୋକ ରହିବେ, ସେଇ ଲୋକ ଅବଶ୍ୟ ମୋର ମୋତେ ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲି କିମ୍ବା ଆଉ କ'ଣ ହେଇଗଲି, ମୋ ପାଖରେ ଯେଉଁ ଲୋକ ରହିବ, ସେଇ ଲୋକ ମୋତେ ଉଠେଇ ଆଠେଇକି ନେବେ, ଆମ ଜାଗୃତି ଲୋକ ନେବେ ମେଡ଼ିକାଲ।
ମାଉସୀ, ଆପଣଙ୍କ ପାଖରେ ଫୋନ୍ ଅଛି?
ନାଇଁ, ମୋ ପାଖରେ ଫୋନ୍ ନାହିଁ।
ବେଳେବେଳେ ଆପଣ କେତେବେଳେ ଦେଖନ୍ତି ଯେ ପୋଲିସ ଏପଟ ସେପଟ ଯିବା ଆସିବା କରୁଥାଏ, କେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଯେ ଯଦି ମୋର କିଛି ଅସୁବିଧା ହୁଏ ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ ବୋଲି?
ଆଜ୍ଞା, ପୋଲିସ ରହୁଛି, ପାଖେ ପାଖରେ ପୋଲିସ ରହୁଛି। ଚାରି ଆମେ ଘରକୁ ଗଲା ପର୍ଯ୍ୟନ୍ତ ସେ ପୋଲିସ ଆସିକି ଆମକୁ ଦେଖା ସାକ୍ଷାତ କରିକି ଯାଉଛନ୍ତି। ବେଳେବେଳେ ଆମ ପଛେ ପଛେ ଯାଇକି ଘର ଅବଧି ଛାଡ଼ି ଦେଇକି ବି ଆସୁଛନ୍ତି। ପୋଲିସ ନେଇକି ଆମେ ତାଙ୍କ ଭରସାରେ କାମ କରୁଛୁ।
ତାଙ୍କ ଭରସାରେ ମାଉସୀ ଆପଣ କାମ କରୁଛନ୍ତି। ପରିବାରରେ କିଏ କିଏ ଅଛନ୍ତି ଯେଉଁଥିପାଇଁ 20 ବର୍ଷ ହେଲାଣି ଆପଣ ଏଇ ଜାଗାକୁ ଆସିକି କାମ କରୁଛନ୍ତି, ଆମମାନଙ୍କ ପାଇଁ କାମ କରୁଛନ୍ତି, ଏତେ ବଡ଼ ମହତ୍ କାମ କରୁଛନ୍ତି, ରାସ୍ତାଘାଟ ରାଜଧାନୀର ସଫାସୁତୁରା ରଖୁଛନ୍ତି ଆପଣ, ଯେଉଁମାନଙ୍କର ଆପଣ ହେଉଛନ୍ତି ସେଇ ନାୟକ ଯେଉଁମାନେ ଏଇ ରାସ୍ତାଘାଟ ସଫାସୁତୁରା ରଖିବାର ମୁଖ୍ୟ ପୁରୋଧା ସାଜିଛନ୍ତି। ତ ଘରେ କେଉଁମାନେ ଅଛନ୍ତି ଆପଣଙ୍କୁ ଏବଂ ଘରର କେତେ ସପୋର୍ଟ ମିଳେ ଆପଣଙ୍କୁ?
ଘରର ସପୋର୍ଟ କ'ଣ, ବୋହୂ ଅଛି, ଝିଅ ଅଛି, ସ୍ୱାମୀ ବି ଅଛି, ପୁଅ ଅଛି, ତାଙ୍କ ସପୋର୍ଟ ମିଳେ। ଆଉ ନାତି ନାତୁଣୀ ସବୁ ଅଛି। ଯୋଡ଼େ ନାତି ପାଠ ପଢ଼ୁଛନ୍ତି, ଆଉ ଯୋଡ଼େ ଛୋଟ ଛୋଟ ଅଛନ୍ତି ଝିଅର, ତାଙ୍କମାନେ ବି ପଢ଼ୁଛନ୍ତି। ଆଉ ଗୋଟେ ପୁଅର ଝିଅ ଅଛି, ଗୋଟେ ଝିଅ।
କେତେ ଟଙ୍କାରୁ ମାଉସୀ 20 ବର୍ଷ ତଳେ କାମ ଆରମ୍ଭ କରିଥିଲେ?
65 ଟଙ୍କା।
ଆଜି ପାଞ୍ଚ
165 ଟଙ୍କା, 165।
ଆଜି କେତେ ଟଙ୍କା ହେଲାଣି?
ଆଜି 5700।
5700 ଟଙ୍କା ହେଲାଣି। ମାଉସୀ, କ'ଣ କହିବେ ଯେ ଏଇ କାମଟା ଆପଣଙ୍କୁ କେତେ ଭଲ ଲାଗୁଛି ନା ଆପଣଙ୍କ ସୁରକ୍ଷା ପାଇଁ କ'ଣ କଲେ ଭଲ ହବ, କେଉଁ ପଦକ୍ଷେପ ନେଲେ ଭଲ ହବ?
ନାଇଁ, ଆମର ସଂଘ ଥ୍ରୁରୁ ସବୁ ଲଢ଼ୁଛନ୍ତି ଦରମା ବଢ଼ିବ ବୋଲି, ସେଇ ନେଇକି ଆମେ ପଡ଼ିକି ରହିଛୁ। ସେତିକି ଟଙ୍କାରେ ଆମେ ପଡ଼ିକି ରହିଛୁ। ଆମର ବଢ଼ୁଛି ବି, ଆମର ଯେତେବେଳେ ସଂଘ ସବୁ ଡକ୍ଟର ଅମ୍ବିକାକର ସଂଘ ଆମର, ଆମେ ସେଇଟାରେ ସବୁ ପାଟି ବୁଟି ଧରିକି ଆମେ କାମ କରୁଛୁ। ସିଏ ଦରମା ବଢ଼ଉଛନ୍ତି।
ମାଉସୀ, ଯେତେବେଳେ ବିଭିନ୍ନ ଦୁଷ୍କର୍ମ ଖବର ଆପଣ ଗଣମାଧ୍ୟମରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ, କେତେବେଳେ ଆପଣ ଡର ଲାଗେନି ଯେ ରାତି ଅଧରେ ମୁଁ ବି ଯାଉଛି କାମ କରିବା ପାଇଁ? ତ ଆପଣଙ୍କୁ ଡର ଲାଗେନି? କେମିତି ଆପଣ ତାକୁ ସବୁ ରାତିରେ କିଭଳି ଭାବରେ ତାର ମୁକାବିଲା କରନ୍ତି?
ଡର ଭୟ ଗୋଟେ କଥା ମୁଁ କହିଲି, ଡର ଭୟ କଲେ ମୁଁ ନିଜେ ମରିବି, ମୋ ପିଲା ଛୁଆ ମରିଯିବେ। ମୁଁ ତ ମରିବି, ମୁଁ ଭାବୁଛି ମୁଁ ମଲେ ମରିବି, ମୋ ପିଲା ଛୁଆ ତ ବଞ୍ଚିବେ, ମୋ ପିଲା ଛୁଆ ତ ଖାଇ ପିଇକି ରହିବେ। ମୁଁ ମଲେ ମରିଯିବି, ମୁଁ ଜଣେ ମଣିଷ ମରିଗଲେ କ'ଣ ହେବ? କିନ୍ତୁ ମୋ ପିଲା ଛୁଆଙ୍କ ପାଇଁ ତ ମୁଁ କିଛି କରିକି ଯିବି। ସେଇ ନେଇକି ଆମେ ବାହାରକୁ ବାହାରୁଛୁ।
ଆଉ ଶେଷରେ କ'ଣ କହିବେ, ଏଇ ଯେଉଁ ଆପଣ ବାହାରକୁ ଆସିଛନ୍ତି, 20 ବର୍ଷ ହେଇଗଲାଣି, ରାତି 10ଟା ପରେ ଆପଣ ଆସୁଛନ୍ତି। ଆଜି ଆମେ 1:20ରେ 22ରେ ଆପଣଙ୍କୁ ଦେଖିଲୁ। ଆମେ ଅନେକ ସମୟରେ ଦେଖି ଆସିଛୁ ଆପଣଙ୍କୁ ଯେ ଆପଣଙ୍କର ଲେଟ୍ ନାଇଟ୍ ବି ହେଇଛି, 1:30 2ଟା ପର୍ଯ୍ୟନ୍ତ ଆପଣଙ୍କ କାମ ପଳେଇଛି। ତ କ'ଣ କହିବେ ଆପଣ, ନିଜ ସୁରକ୍ଷା ପାଇଁ କ'ଣ କରିବା ଉଚିତ?
ସେଟା ଆପଣମାନେ କହିବେ କ'ଣ କରିବୁ ଆମେ। ଆମକୁ ସେଇ ବୁଦ୍ଧିଟା ଦେଲେ ଆମେ ସେଇ ବୁଦ୍ଧିରେ ଚଳିବୁ। ଆମେ ତ ଭାବୁଛୁ ଯେ ଆମ ପିଲା ଛୁଆଙ୍କ ପାଇଁ ଆମେ ବାହାରକୁ ବାହାରିଛୁ। ଏବାରେ ମରିବୁ, ସେ ଜିଇଁଲେ ଘରକୁ ଆସିବୁ, ମରିଗଲେ ଆମେ ସେଇଠି ମରିଯିବୁ। ସେଇ ନେଇକି ଆମେ ରହିଛୁ। ଆମେ ଆପଣଙ୍କର ପାଞ୍ଚ ମା ଭଉଣୀ ସକାଶେ ଆମେ ବାହାରକୁ ବାହାରୁଛୁ ଯେ ସେମାନେ ଆମକୁ ସାହାଯ୍ୟ କରିବେ।
ନିହାତି ଭାବେ ଇଏ ଥିଲେ ଜୟନ୍ତୀ ମାଉସୀ। ଆମେମାନେ ହିଁ ସେମାନଙ୍କୁ ସହଯୋଗ କରିବା। ଜୟନ୍ତୀ ମାଉସୀ ଏଇଠି ଥିଲେ କଳ୍ପନା ଛକ ପାଖରେ, ଯେ ଆଜିକି 20 ବର୍ଷ ହେଲା ରାତି 10ଟା ପରେ ବାହାରକୁ ବାହାରୁଛନ୍ତି, ଆମମାନଙ୍କ ପାଇଁ ସେ ସଫାଇ କରୁଛନ୍ତି, ଆମ ରାଜଧାନୀ କେମିତି ସଫାସୁତୁରା ରହିବ ସେଇ ଦିଗରେ ସେ କାମ କରୁଛନ୍ତି। ଗୋଟେ ପଟେ ହେଉଛି ନୀରବ ନିଶବ୍ଦ ରାଜଧାନୀ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଗୋଟେ ଇଭେଣ୍ଟ ଆଙ୍କରଙ୍କ କଥା, କିଭଳି ଭାବରେ ସିଏ ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ପ୍ରତ୍ୟେକ ଦିନ ରାତିରେ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ କିଭଳି ଭାବରେ ଷ୍ଟ୍ରଗଲ୍ କରୁଛନ୍ତି, କିଭଳି ଭାବରେ କ୍ୟାବ୍ ବୁକ୍ କରୁଛନ୍ତି। ଏବଂ ଇଏ ହେଉଛି ଆଉ ଗୋଟେ ଦୃଶ୍ୟ, କିଭଳି ଭାବରେ ଜୟନ୍ତୀ ମାଉସୀ ନିଜର ଜୀବନ ଜୀବିକା ପାଇଁ ପ୍ରତ୍ୟେକ ରାତି 10ଟା ପରେ ବାହାରକୁ ଆସନ୍ତି ଏବଂ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ସେ କାମ କରନ୍ତି। ଏବଂ ତାଙ୍କର କେବଳ ସହଯୋଗ ଦରକାର ଆମେ, ଏବଂ ଆମେ ସେମାନଙ୍କର ବିଶ୍ୱାସ ଭାଜନ ହେବା ଉଚିତ, ତାଙ୍କୁ ସହଯୋଗ ପାଇଁ ଆଗେଇ ଆସିବା ଉଚିତ, କାରଣ ସେମାନେ ଆମମାନଙ୍କ ପାଇଁ ବଞ୍ଚୁଛନ୍ତି। ସେମାନଙ୍କ ଆମର ସହଯୋଗ ଦରକାର, ଆମର ବିଶ୍ୱାସ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।